ଟ୍ରେଣ୍ଡ ପାଲଟିଛି। ପ୍ରାୟ ୟୁଥ୍ କଣ କରୁଛନ୍ତି? ବ୍ଲାକ୍ କଫି ପିଇବା ପାଇଁ ଭଲ ପାଉଛନ୍ତି, ବିନା ସୁଗରର ବ୍ଲାକ୍ କଫି। ଏବେ ଆଉ ଗୋଟିଏ ବ୍ଲାକ୍ କଫିକୁ ନେଇ ଖବର ସାମ୍ନାକୁ ଆସିଛି, ଯାହା ଆପଣମାନେ ଜାଣିଥିବେ ଏବଂ ଅନେକ ଲୋକ ୟୁଜ୍ ମଧ୍ୟ କରୁଥିବେ ଏହାକୁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଏବେ ଅନେକ ଲୋକ ବ୍ଲାକ୍ କଫି ସହିତ ଗୁଆଘିଅକୁ ୟୁଜ୍ କରୁଛନ୍ତି ବା ପ୍ରଥମେ ଗୁଆଘିଅ ନେଉଛନ୍ତି, ଗୁଆଘିଅରେ କିଛି କଫି ପକାଉଛନ୍ତି ଏବଂ ସେଥିରେ କିଛି ଗରମ ପାଣି ଦେଉଛନ୍ତି ଏବଂ ସକାଳୁ ଉଠିବା ମାତ୍ରକେ ପ୍ରାୟ ଅନେକ ୟୁଥ୍, କୁହାଯାଉଛି ଜେନଜି ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି ଏବଂ ଯେଉଁ ପିଲାମାନେ ପାଠ ପଢୁଛନ୍ତି ରାତିରେ, ସେମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। କିଛି ଡାକ୍ତର ଏହାକୁ ନେଇ ନକାରାତ୍ମକ ମନ୍ତବ୍ୟ ଦେଇଥିବା ବେଳେ କିଛି ଡାକ୍ତର ଏହାକୁ ନେଇ ସକାରାତ୍ମକ ମତ ବି ଦେଇଛନ୍ତି। କିଛି ଡାକ୍ତର କହିଛନ୍ତି ଯେ କଫି ଏବଂ ଗୁଆ ଘିଅକୁ ମିଶାଇ ଦେବା ପରେ ଯଦି ଆପଣ ପିଉଛନ୍ତି, ତାହେଲେ ତାହା ଶରୀରର ମେଟାବଲିଜମ ବୃଦ୍ଧି କରିଥାଏ। ତା ସହିତ ଶରୀରର ଫ୍ୟାଟ୍ ବର୍ନ କରିବା ସହିତ ଆପଣଙ୍କର ଶରୀରକୁ ସାମାନ୍ୟ ପତଳା କରିବାରେ ବି ସାହାଯ୍ୟ କରେ ବ୍ଲାକ୍ କଫି ଆଉ ଘିଅ ବୋଲି କିଛି ମତାମତ ଦେଇଛନ୍ତି। ଆଉ କିଛି ଲୋକ କହିଛନ୍ତି ଯେ ପାଚନ ପ୍ରକ୍ରିୟାରେ ଏହା ସାହାଯ୍ୟ କରିଥାଏ ଏବଂ ପୁରା ଦିନକୁ ଆକ୍ଟିଭ କରିଥାଏ, ଯଦି ଖାଲି ପେଟରେ ଆପଣ ସକାଳୁ ଘିଅ ଏବଂ ବ୍ଲାକ୍ କଫି ପିଉଛନ୍ତି। ଏବଂ ପ୍ରାୟ ସେଲିବ୍ରିଟିଜ ଯେଉଁମାନେ ରହିଛନ୍ତି ବଲିଉଡର, ସେମାନେ ମଧ୍ୟ ହଳଦୀ ପାଣି ଏବଂ ଗୁଆଘିଅ କଫି ପିଇ ତାଙ୍କର ଦିନକୁ ଆରମ୍ଭ କରୁଛନ୍ତି। ୟାକୁ ଆକ୍ଟିଭ କଫି ବୋଲି ସେମାନେ କହୁଛନ୍ତି ଏବଂ ଏ କଫି ପିଇବା ଦ୍ୱାରା ସେମାନେ ଆକ୍ଟିଭ ରହୁଛନ୍ତି। କଫିରେ ଥିବା କ୍ୟାଫେନ୍ ଏବଂ ଗୁଆ ଘିଅରେ ଥିବା ସକାରାତ୍ମକ ତତ୍ତ୍ୱ ମିଶିବା ପରେ ମେଟାବଲିଜିମ ବୃଦ୍ଧି କରିବା ସହିତ ଶରୀର ଏବଂ ତ୍ୱଚାକୁ ମଧ୍ୟ ଭଲ ରଖୁଛି ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା କୁହାଯାଇଛି, ଏହାକୁ ବ୍ୟବହାର କରିବା ର ପ୍ରାୟ ମାସେ ଦେଢ଼ ମାସ ପରେ ୱେଟ୍ 2ରୁ 3 କିଲୋ କିମ୍ବା 4 କିଲୋ ବିନା ଏକ୍ସରସାଇଜରେ କମୁଥିବାର କଥା ମଧ୍ୟ ଅନେକ କହିଛନ୍ତି। ତା ସହିତ କିଛି ଡାକ୍ତର କହିଛନ୍ତି ଯେ ଏହାକୁ ଦିନରେ 2ରୁ 3 ଥର ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଶରୀର ଖରାପ ହେଇଯାଇପାରେ। ଆପଣ ବ୍ଲାକ୍ କଫି 3ରୁ 4 ଦିନରେ ଥରେ ପିଇପାରିବେ କିମ୍ବା ଦିନକୁ ଥରେ ପିଇପାରିବେ, କିନ୍ତୁ ବ୍ଲାକ୍ କଫି ଏବଂ ଘିଅକୁ ଆପଣ 3 ଦିନରେ ଥରେ କିମ୍ବା 2 ଦିନରେ ଥରେ ବ୍ୟବହାର କରିପାରିବେ, ଏ ମତାମତ ଦେଇଛନ୍ତି ଡାକ୍ତରମାନେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।